ନମସ୍କାର ଆଜ୍ଞା, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ବହୁତ ଭାଇ ଭଉଣୀମାନେ ଯେତେବେଳେ ଠାକୁର ଘର ସଫା କରୁଛନ୍ତି, ଠାକୁରଙ୍କ ପ୍ରତିମା ଫଟୋକୁ ଉଠାଉଛନ୍ତି, ସେତେବେଳେ ସେମିତି ସଫା କରିଦେଉଛନ୍ତି। ତାଙ୍କର ବହୁତ ସାରା ନିୟମ ଅଛି, ଯେଉଁଟାକି ଆମେ ସବୁକିଛି ତ କରିପାରିବାନି, କିନ୍ତୁ କିଛିଟା ସାଧାରଣ ନିୟମ ମାନିବା ନିହାତି ଦରକାର। ମୁଁ ଯେଉଁଟା କରେ ସେଇଟା କହୁଛି। ଆପଣଙ୍କୁ ଯଦି ଠିକ୍ ଠାକ୍ ଲାଗିଲା କରିବେ, ନାହିଁ ତ ସ୍କିପ୍ କରିପାରିବେ। ଆପଣ କୌଣସି ଗୋଟେ ପିତ୍ତଳ ଥାଳି ନେବେ ବା ନୂଆ ଲାଲ କଲରର ଆସନ ନେବେ। ପିତ୍ତଳ ଥାଳି ନେଲେ ବହୁତ ଭଲ। ଆପଣ ସେ ପିତ୍ତଳ ଥାଳି ଉପରେ ସବୁ ଯାକ ଫଟୋ ବାହାର କରି ସେ ଗୋଟିଏ ଜାଗାରେ ରଖିବେ। ତା ପୂର୍ବରୁ ଆପଣ ଗୋଟେ ଦୀପ ଜାଳିବେ। ଦୀପ ଜାଳି ସେ ଦୀପଟାକୁ ସାଇଡ଼ରେ ରଖିବେ। ଆଉ କିଛି ସମୟ ପାଇଁ ଆପଣ ପ୍ରଭୁଙ୍କୁ, ମାଆଙ୍କୁ, ପ୍ରଭୁ ଠାକୁରଙ୍କୁ ପ୍ରାର୍ଥନା କରିବେ, ନିବେଦନ କରିବେ, ପ୍ରଭୁ ଆପଣ କିଛି ସମୟ ପାଇଁ ଏଇ ଦୀପରେ ଲୀନ ହୁଅନ୍ତୁ, ଆପଣ ଏଇ ଦୀପରେ ରୁହନ୍ତୁ, ମୁଁ ଆପଣଙ୍କ ମନ୍ଦିର ସଫା କରିବି, ଆପଣଙ୍କୁ ସଫା କରିବି, ମୋ ଦ୍ୱାରା କିଛି ବି ଭୁଲ ହେବ ମୋତେ କ୍ଷମା କରିବେ। ଆପଣ କ୍ଷମା ପ୍ରାର୍ଥନା ପ୍ରଥମେ ମାଗିବେ, ତାପରେ ଆପଣ ଠାକୁରଙ୍କୁ ସବୁଙ୍କୁ ଉଠେଇବେ, ତାପରେ ଆପଣ ସଫା କରିବେ। କିନ୍ତୁ ଆପଣ ଦୀପରେ ତାଙ୍କୁ ଆବାହନ କରି ରଖିବେ, କାହିଁକିନା ଯେତେବେଳେ ଆପଣ ଫଟୋ ସଫା କରିବା ବା ପ୍ରତିମାକୁ ସଫା କରିବେ, ପୁରା କପଡ଼ାରେ କରିବେ ନା, କୋଉଠି ବି ବାଜିବ, ଆଖିରେ, କାନରେ, ନାକରେ ବାଜିବ। ଆପଣ ଯେତେ ହୃଦୟରୁ ତାଙ୍କୁ ସେଇଭଳି ଘର ଭିତରେ ଜାଗା ଦେଇ ରଖିଛନ୍ତି, ଆପଣଙ୍କ ଘରର ମୁରବୀ ସିଏ, ଆପଣଙ୍କୁ ସେଇଭଳି ତ ତାଙ୍କୁ ସମ୍ମାନର ସହିତ ସେଇଭଳି ଜାଗାରେ ପ୍ରଥମେ ରଖନ୍ତୁ, ଗୋଟେ ଦୀପ ଜାଳନ୍ତୁ, କ୍ଷମା ପ୍ରାର୍ଥନା ମାଗନ୍ତୁ, ତାପରେ ଯାଇକରି ମନ୍ଦିର ସଫା କରନ୍ତୁ। ଯଦି ଠିକ୍ ଲାଗିବ କରିବେ, ନାହିଁ ତ ସ୍କିପ୍ କରିପାରିବେ। ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।